ତୁ କହୁଛୁ ଜାମ୍ବ କୋଳି କ'ଣ ଖାଉଛୁ କ'ଣ?
ଏଇଟା ଜାମ୍ବ କୋଳି।
ଜାମ୍ବ କୋଳି ତ ନାହିଁ।
ଜାମ୍ବ କୋଳି ତ ମା ସବୁ ନେଇଯାଇଛି, ମୁଁ ନେଇ ଆସିଲି।
ଆଉ ଜାମ୍ବ କୋଳି କ'ଣ ତୋତେ ଭଲ ଲାଗେ?
ଜାମ୍ବ କୋଳି ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
କେତେ ପ୍ରକାର ରୋଗକୁ ଇଏ ଭଲ କରିବ।
କୋଉ ତମେ କୋଉ
ଗୋଟେ ଗ୍ୟାସ୍ ପାଇଁ।
ଆଉ ଗୋଟେ ଭୋକ ବି ମାରେ।
ଆଉ ଗୋଟେ ଇଏ ଆଣ୍ଠୁ ଗଣ୍ଠି ବିନ୍ଧିଲେ, ବଥା ଲାଗିଲେ ସେଟା। ଆଉ ଗୋଟେ ହେଲା ଡାଇବେଟିସ୍। ଏଇ ଗୁଣର ସବୁ ଜାମ୍ବ କୋଳି ହେଲା।
ତମ ବାପା କ'ଣ ଆୟୁର୍ବେଦିକ ସ୍ପେଶାଲିଷ୍ଟ ଥିଲେ?
ମୋ ବାପା କରିଥିଲେ ବୋଧେ, କାରଣ ମୁଁ ଜାଣିପାରିନି। କିନ୍ତୁ ମୋ ବାପା ଆୟୁର୍ବେଦିକ ଜିନିଷ ମତେ ଦେଇଥିଲେ।
ଏଇ ଗୁଣରେ ଦେଇଛନ୍ତି ବୋଲି ତମେ ଏଇଭଳିଆ ଖାଇକି ଇଏ ହଉଛ।
ମୁଁ କିଛି କିଛି ଜାଣିଛି।
ଜାଣିଛ।
ସେଇଥିପାଇଁ ମୁଁ ଏସବୁ ଜିନିଷଟା ବ୍ୟବହାର କରୁଛି ଆଉ।
ଆଉ ଇଏ ବି ଜାମୁକୋଳି ବି ଗୋଟେ ମାନେ ଲାଭ କି ତମ ପେଟ ପୁରି ଦେବ।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର।
ସୁନ୍ଦର ଲାଗୁଛି।
ସୁନ୍ଦର ସୁନ୍ଦର ଲାଗୁଛି।
ଜିନିଷଟା ଏତେ ମାନେ ମହତାର, ମାନେ ଖାଇଲେ କି ସୁନ୍ଦର ଲାଗୁଛି। ଏଇଟା ଖାଇଲେ, ତମେ ମାନେ ଖାଅ, ଖାଇଲେ ଜାଣିବ।
ତମକୁ ଖାଦ୍ୟ ଜିନିଷଟା ବେଶୀ ଭଲ ଲାଗେ ବୋଧେ, ସବୁ ଖାଇବା ପ୍ରଜାତିର।
ଖାଦ୍ୟ ନୁହଁ, ଫଳ ଜାତୀୟ ଜିନିଷ ମତେ ଭଲ ଲାଗେ।
ଫଳ ଶରୀରଟା ଯୋଉଭଳିଆ ହେଇଛି ଜଣା ପଡୁଛି ଖାଇଲା ପିଲା ଘରର।
ଏ ଶରୀର ପାଇଁ ମୁଁ କିଛି ଖାଉଛି ଏଇଥିପାଇଁ। ଏ ଶରୀର ପାଇଁ ହିଁ ଖାଉଛି, କାହିଁ କାରଣ ଏ ଶରୀର ବହୁତ ମାନେ ଉପକାର କରୁଛି।
ହୁଁ, ତମ ଶରୀରଟା ଉପକାର କରୁଛି।
ଶରୀର ନୁହଁ, ଜିନିଷଟା ଖାଇଲେ ଶରୀରକୁ ଉପକାର କରୁଛି, ସେଥିପାଇଁ ଖାଉଛି। ଆଉ ଗଛ ସେଇଥିପାଇଁ ଆମ ମନମୋହନ ମାଝୀ ଯୋଉ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଗଛ ଲଗାଅ।
ଗଛ ଜାମୁକୋଳି ଗଛ ଲଗେଇଦବ ଦି ଚାରିଟା।
ତେଣୁକରି ଜାମ୍ବକୋଳି ଗଛ।
ଭଲ ହବ। ଜାମୁକୋଳି ଗଛ ଚାରି ପାଞ୍ଚଟା ଲଗେଇଦବ ତମ ବାଡିର।
ଜାମ୍ବକୋଳି ଗଛ ଲଗେଇବି, ଆଉ ପେଡା ଗଛ, ଏ ଆପେଲ, ଏଇ ସବୁ।
ଏଇ ଆପେଲ, ତମ ଗାଁରେ କିଏ ଆପେଲ ଗଛ ଲଗେଇଥିଲା?
ଆପେଲ ଗଛ ଲଗେଇବା, ଚେଷ୍ଟା କରିବା ହଉଛି କଣ କରୁଛି, ତାପରେ ଦେଖାଯିବ। ଯୋଉଟା ଚେଷ୍ଟା ହିଁ ସବୁ କିଛି। ଚେଷ୍ଟା କଲେ ସିନା ଫଳ ମିଳିବ।
ତମ ଗାଁ ତମ ବାଡିରେ ଗୋଟେ ଭୁର୍ସୁଆ ଗଛ ଉଠିବା କଷ୍ଟକର। ତୁ ଆପେଲ ଗଛ
ଆମ ବାଡିରେ କାହିଁକି ଭୃସଙ୍ଗ ପତ୍ର ହଉନି ନା ତମ ବାଡିରେ ଅଛି ବୋଲିକି ଆମେ ଭୃସଙ୍ଗ ପତ୍ର ଲଗଉନୁ?
ଲଗଉନ।
ଆମର ସେଇଠୁ ଆଣିକି ଏଇଠୁ ଖାଉଛୁ। ସର୍ଟର ଆମେ ସବୁବେଳେ ସର୍ଟ।
ସର୍ଟ ସବୁ ଚଳି ଯାଉଛ। ଆଉ ତମେ ମୋ ବସରେ ସେଦିନ ଯାଇଥିଲ, ଆଜି କୋଉ ବସରେ ଯିବ?
ଏଇଟା ଆମ ବସ୍, ଏଇଟା ଆମ ବସ୍, ଏଇଟା ଆମ ବସ୍।
ହଁ, ସେଇଟା ଆମ ବସ୍।
ଆମ ବସ୍, ଆମ ମୁଖ୍ୟମନ୍ତ୍ରୀ କାଟିଛନ୍ତି।
କାଟିଛନ୍ତି, ବଢିଆ ହେଇଛି ଆଉ। ଯାହା ହଉ, ଜାମୁକୋଳି ଖାଅ, ଲୋକମାନଙ୍କୁ ବି କୁହ ଜାମୁକୋଳି ଖାଆନ୍ତୁ ସମସ୍ତେ।
ଖାଆନ୍ତୁ ସମସ୍ତେ, ସମସ୍ତେ ଟିକେ ସ୍ୱାଦ ଚାଖନ୍ତୁ ଆର କଣ କେମିତି ମହତ୍ଵ ଜାଣନ୍ତୁ।
ଚାଖନ୍ତୁ। ଆଉ ତମେ ସ୍କୁଟି ଚଲା ଶିଖୁନ, ହେଇ ଗୋଟେ ସ୍କୁଟି।
ଚଲା ମୋ ଭଣଜା ଶିଖୁଛି। ତେଣୁକରି ମୁଁ ତା ସାଙ୍ଗରେ ବସିକି ସବୁଆଡକୁ ଯାଉଛି।
ଯାଉଛ।
ଶିଖିମି ଆଉ।
କେବେ ଶିଖିବ?
ମୁଁ ଏନେ ଉଞ୍ଚତାର କମ।
ଉଚ୍ଚତାର।
କହୁଛନ୍ତି 6 ଫୁଟ 6 ଇଞ୍ଚ ହେଲେ ହବ, ମୁଁ ଜମାରୁ 3 ଫୁଟ 4 ଇଞ୍ଚ। ତେଣୁକରି ଆଉ 4 ଇଞ୍ଚ ହବାକୁ ହେଲେ ମୋର ତ ଆଉ ସମୟ ନାହିଁ, ହେଇପାରିବନି।
ହେଇପାରିବନି।
ସେଇଥିପାଇଁ ସ୍କୁଟି ଚଲେଇ ପାରୁନି। ମୁଁ ଭାବୁଛି କିଛି ନୂଆ ସିଷ୍ଟମ କଲେ ହେଇପାରିବ।
ତମେ ସକାଳୁ ମୋ କଥା ମାନ, ସକାଳୁ ଉଠିବ, ଉଠିକି ଛାତ ଉପରୁ ତଳକୁ ଡିଆ ମାରିବ।
ଛାତ ଉପରକୁ ତଳକୁ ଡେଇଁଲେ, ତମେ ଯୋଉ କଥା କହୁଛ ସେଟା ହେଲା ସ୍ପାଇଡର।
ହେଇ ଦେଖ, ଗିଫ୍ଟ ମିଳିଲା ଆମର ହଉଛି ସୀମା ମ୍ୟାମଙ୍କ ତରଫରୁ ଆମର କୁରକୁରି।
ସ୍ପାଇଡର ମ୍ୟାନ ହେଲେ ସେଟା ଛାତରୁ ତଳକୁ ଡେଇଁ ପାରିବି, ସେଇଥିପାଇଁ ସ୍ପାଇଡର ମ୍ୟାନ ହେଇପାରିବିନି ତ।
ମୁଁ ତମକୁ କହୁଛି ଏଇ ଛାତ ହଁ, ଛାତ ଉପରୁ ଡେଲି ସକାଳୁ ସକାଳୁ ଦାନ୍ତ ଘଷି ପଳେଇବ, ପାଣି ଗ୍ଲାସ ପିଇ ଦେଇ ଛାତ ଉପରେ ଠିଆ ହେଇ ତଳକୁ ଡେଇଁ ମାରିବ।
ଚେଷ୍ଟା କରିବି। ଚେଷ୍ଟା କରିବି। ଆଉ ଯଦି ମୁଁ କୁଆଡେ କିଛି ଅସୁବିଧା ହୁଏ ମୋ ପୁଅର ଝିଅର, ତମେ ଯଦି ଲେଖି ପଢିଦେବ, ତାହେଲେ କିଛି ଯଦି ମିଳିବ, ତାହେଲେ ମୁଁ ଛାତରୁ ତଳକୁ ଡେଇଁ ପାରିବି।
ତମ ପୁଅକୁ ବାହାଘର କରି ଦଉନା ଏଇଥର।
ଆମ ପୁଅର ସମୟ ହେଇନି, ପୁଅର ସମୟ ହେଇନି।
ପୁଅର ସମୟ ହେଇନି।
ଯୋଉଦିନ ନିଜ ଗୋଡ଼ରେ ଛିଡ଼ା ହବ, ସେଇଦିନ। ନା, ସେ କିଛି ରୋଜଗାର ଫୋଜଗାର ଜାଣିନାହିଁ ନା କିଛି।
ଜାଣି ନାହିଁ କଣ ଜାଣି କରିନାହିଁ ତ।
କରିନି କିଛି। ଏଇଥିପାଇଁ ଆଉ।
ହଉ, ତମେ ଜାମୁକୋଳି ଖାଅ। ଆଉ ଦର୍ଶକ ମାନଙ୍କୁ କଣ କହିବାକୁ ଚାହୁଁଛ?
ଦର୍ଶକ ମାନଙ୍କୁ ମୁଁ କହୁଛି, ଗଛ ଲଗାଅ, ଫଳ ଖାଅ।
ଗଛ ଲଗାଅ, ଫଳ ଖାଅ। ଧନ୍ୟବାଦ।
Thank you.